ମୁଁ ସୁଶାନ୍ତ, ମୁଁ ଆଜି ଅଛି ସାଲିଆସାହିରେ। ସାଲିଆସାହିରେ ଚାଲିଛି ବିଜେପିର ପଦଯାତ୍ରା। ଆସନ୍ତୁ ଦେଖିବା ଏ ସାଲିଆସାହିରେ କେଉଁ ପ୍ରକାର କରୁଛି ବିଜେପି ପଦଯାତ୍ରା। ଆଉ ଶହ ଶହ ମହିଳା ଏବଂ ଶହ ଶହ ପୁରୁଷ ଆସିକି ଏ ବିଜେପି ପଦଯାତ୍ରାରେ ସାମିଲ ହେଇଛନ୍ତି। ଆସନ୍ତୁ ଦେଖିବା ବିଜେପିର ସାଲିଆସାହିରେ ଯେଉଁ ଆରେ ତମେ ଅଛ।
ଲକ୍ଷ ଲକ୍ଷ ଲୋକ ଆଜି ମହାରାଷ୍ଟ୍ରରେ ତନ୍ତ କାମ କରୁଛନ୍ତି, ବୁଣୁଛନ୍ତି, ଲୁଗା ବୁଣୁଛନ୍ତି, ଟେକ୍ସଟାଇଲ କମ୍ପାନୀରେ କାମ କରୁଛନ୍ତି, ଦିଲ୍ଲୀରେ ପାଇପ୍ ଜଗାଉଛନ୍ତି। କେନ୍ଦ୍ରାପଡ଼ା ଭାଇମାନେ, ପଟ୍ଟାମୁଣ୍ଡେଇ ଭାଇମାନେ ଆଜି ବି ଯାଇ ଦିଲ୍ଲୀ ଝୋପଡ଼ପଟିରେ ରହୁଛନ୍ତି। କାହିଁକି ବନ୍ଧୁଗଣ? ଆମ ରାଜ୍ୟରେ ଖଣି ଅଛି, ପାଣି ଅଛି, ଭରପୁର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ମୋଦି ସରକାର ଏଠି ରାଜ୍ୟକୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଅନୁଦାନ ଯୋଗାଇଛନ୍ତି। ତାପରେ ବି 24 ବର୍ଷର ସରକାର ଏଠି କାହିଁକି ଆମ ଭାଇ ଭଉଣୀ ମାନେ ଦାଦନ ଯାଉଛନ୍ତି? ଥରେ ଚିନ୍ତା କରନ୍ତୁ। ଯୋଉ ସରକାର 24 ବର୍ଷରେ କହିପାରିଲାନି, ନବୀନ ବାବୁଙ୍କର ବଳ ବୟସ ଥିଲାବେଳେ କରିପାରିଲେ ନାହିଁ, ଆଜି ତ ତାଙ୍କର ବଳ ବୟସ ଚାଲିଯାଇଛି ବନ୍ଧୁଗଣ। ଅବସର ନେବାର ସମୟ ଆସିଯାଇଛି ନବୀନ ବାବୁଙ୍କର। ତାପରେ ବି ଆମେ ଯଦି ଚିନ୍ତା କରିବା ନାହିଁ, ଏ ସରକାରକୁ ବଦଳାଇବା ନାହିଁ, ସାଲିଆ ସାହିର ଭାଗ୍ୟ କେବଳ ଭଗବାନଙ୍କ ଉପରେ ଭରସା ହେବ ବନ୍ଧୁଗଣ। ଏଠି ଏମାନେ ପାଣିକୁ ଛାଡ଼ିଲେ ନାହିଁ, ଆମର ଖଣିକୁ ଛାଡ଼ିଲେ ନାହିଁ। ସେତେବେଳେ ଯାହା ଥିଲା ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମଧ୍ୟ ଅପମାନ କଲେ। ଏଠି କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିର, ଆମେ ଶ୍ରୀ ଜଗନ୍ନାଥଙ୍କୁ ମାନୁଛନ୍ତି ବନ୍ଧୁଗଣ। ମହାନେ ସରିବା ନାହିଁ, ଆର କଡ଼ାଗଣ୍ଡାର ହିସାବ ମାଗିବା, ଆଗାମୀ ନିର୍ବାଚନରେ ନିଶ୍ଚୟ ତାଙ୍କୁ ଦେଖାଇଦେବା ବନ୍ଧୁଗଣ। ଜଗନ୍ନାଥଙ୍କର ଅପମାନ ସାରା ଓଡ଼ିଶାର ଅପମାନ, ସାରା ମାନବ ଜାତିର ଅପମାନ ବନ୍ଧୁଗଣ। ଏ ସରକାର କରୋନା ମହାମାରୀ ସମୟରେ ଆପଣମାନେ ଦେଖିଥିବେ, ଏ ସରକାର ଘର ଭିତରେ ତାଲା ପକେଇ ଲୁଚି ରହିଲେ, ତାଙ୍କୁ କରୋନା ଖାଇଯିବ ଭାବି ଘରୁ ବାହାରିଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା
ହଉଛି ତମେ କୁଆଡ଼େ ପତାକା ଧରିକି ଯାଇଥିଲ? ଆଜି କ'ଣ ହଉଛି?
ଆଜି ରାଲି।
କି ରାଲି ହଉଛି? କି ରାଲି?
କି ରାଲି? ଭୋଟ ଦିଆ ରାଲି।
ଭୋଟ ଦିଆ ରାଲି ହଉଛି?
ହଁ।
କିଏ ଡାକିଥିଲା?
ବିଜେପି ରାଲି ହେଇଥିଲା, ଦିଲ୍ଲୀ ପାଇଁ ରାଲି।
କେତେ ଲୋକ ସାମିଲ ହେଇଥିଲେ ସାଲିଆସାହିରେ?
ପ୍ରାୟ 2500 ଲୋକ
ସାମିଲ ହେଇଥିଲେ। ଏଥର ସରକାର ବଦଳିବ?
ନିଶ୍ଚୟ ବଦଳିବ।
ବଦଳିବ।